ଓମ୍ ସପ୍ରେମ ଜୟ ଜୀବ। ମୁଁ ଈଶ୍ୱରଙ୍କୁ ଦେଖିଛି। ହଁ ଆଜ୍ଞା, ଏଇ ଦୁଇ ଚକ୍ଷୁରେ ଦେଖିଛି, ଦିବାଲୋକରେ ଦେଖିଛି। ସେ ହେଉଛନ୍ତି ଆପଣ ବା ଏଇ ଜୀବ ହିଁ ସେଇ ଶିବ, ସେଇ ବ୍ରହ୍ମ। ଏହାକୁ ସ୍ପଷ୍ଟତା ଆଣିବା ପାଇଁ ହେଲେ ଗୋଟିଏ ଉଦାହରଣ, ଗୋଟିଏ ଗପର ଆଶ୍ରୟ ନେବାକୁ ପଡ଼ିବ। ଆସନ୍ତୁ ଏହି ତାତ୍ତ୍ୱିକ ଗଳ୍ପଟିକୁ ବୁଝିବାକୁ ଚେଷ୍ଟା କରିବା। ଯଦି ଆମ୍ଭେମାନେ ପ୍ରକୃତରେ ଗପର ମର୍ମକୁ ବୁଝିପାରିବା, ସେଇ ବ୍ରହ୍ମ, ସେଇ ଈଶ୍ୱର ତତ୍ତ୍ୱକୁ ଜାଣିବାରେ କିଛି ଅସୁବିଧା ହେବନି। ଥରେ କ'ଣ ହେଇଛି ନା, ଦୁଇଟି ଠକ ଆଜ୍ଞା, ଚୋର ବା ଅସାଧୁ ବ୍ୟକ୍ତି ସାଧୁଙ୍କର ଭେଷ ଧରି ଗୋଟିଏ ରାଜ୍ୟରେ ପହଞ୍ଚିଲେ ଏବଂ ରାଜାଙ୍କୁ ସାକ୍ଷାତକାର କଲେ। ସେଇ ସାକ୍ଷାତକାର ସମୟରେ ସେ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେମାନେ ଦୁଇ ଜଣ ଦୀର୍ଘ ଦିନ ହିମାଳୟରେ ତପସ୍ୟା କରି ସିଦ୍ଧ ହେଇଛୁ ଏବଂ ଆପଣଙ୍କୁ ଗୋଟିଏ ଭେଟି ଦେବାକୁ ଆସିଛୁ। ତାହା ହେଉଛି ଆପଣଙ୍କୁ ଗୋଟିଏ ଦିବ୍ୟ ବସ୍ତ୍ର ଆମେ ତିଆରି କରିବୁ ଦୁଇ ଜଣ ମିଶିକି, ଯାହାକି ଅପୂର୍ବ ବସ୍ତ୍ର। ତାହାକୁ ଆପଣ ପରିଧାନ କଲେ ଆପଣ ଅପୂର୍ବ ଆନନ୍ଦର ଅଧିକାରୀ ହେବେ, ମୁକ୍ତି ପ୍ରାପ୍ତ କରିବେ। ସେଇ ଠକ ରୂପରେ ଆସିଥିବା ସାଧୁଙ୍କର କଥାରେ ସେ ରାଜା ଆପଣଙ୍କର ସହମତି ପ୍ରଦାନ କଲେ ଏବଂ ରାଜି ହେଇଗଲେ। ତେଣୁ ସେ ସାଧୁଙ୍କୁ, ଠକ ରୂପକ ସେ ଚୋର ଦୁଇଟିଙ୍କୁ ଆପଣଙ୍କର ରାଜା ଆତିଥ୍ୟ ପ୍ରଦାନ କଲେ ଏବଂ ତାଙ୍କ ସର୍ତ୍ତ ଅନୁସାରେ ସମସ୍ତ ସରଞ୍ଜାମ ଏବଂ ଯାହା ଆବଶ୍ୟକୀୟ ଉପକରଣ ସେମାନଙ୍କୁ, ସେ ଚୋର ଦୁଇଟିକୁ ଦେଲେ। ସେ ଚୋର ଦୁଇଟି କହିଲେ ଯେ କି ଆମ୍ଭମାନଙ୍କ ପାଇଁ ମାସକ ପାଇଁ ସୁବ୍ୟବସ୍ଥିତ ବ୍ୟଞ୍ଜନ, ତା ସହିତ ରାଜମହଲ ବା ଆପଣଙ୍କର ସ୍ୱତନ୍ତ୍ର ଗୋଟେ ରାଜମହଲ ତିଆରି ହେବ, ସେଥିରେ ସମସ୍ତ ବିଳାସ ବ୍ୟସନ ବ୍ୟବସ୍ଥା ହେଇଥିବ ଏବଂ ରାଜାଙ୍କର ବସ୍ତ୍ର ପାଇଁ ଯେଉଁ ସୂତାର ଆବଶ୍ୟକତା ହେବ, ଯେଉଁ ରେଶମ ସୂତାର ଆବଶ୍ୟକତା ହେବ, ତାହାର ବି ବନ୍ଦୋବସ୍ତ କରିବେ। ତତ୍ସହିତ ଦୁଇଟି ଆପଣଙ୍କର ଗୋଟିଏ ବାକ୍ସ ବା ସିନ୍ଦୁକ ଆବଶ୍ୟକତା ଅଛି, କାରଣ ସେ ସିନ୍ଦୁକରେ ଏଇ ମାସକ ଭିତରେ ସେମାନେ ସେ ଦିବ୍ୟ ବସ୍ତ୍ରର ତିଆରି କରିବେ, ସେ ବସ୍ତ୍ରକୁ ତାରି ଭିତରେ ରଖିବେ। ଏସବୁ କଥା ରାଜା ଶୁଣିଲେ ଏବଂ ସମସ୍ତ ସର୍ତ୍ତରେ ରାଜି ହେଲେ। ସେଇ ଚୋର ରୂପରେ ଆସିଥିବା ସାଧୁମାନଙ୍କ କଥାରେ ସବୁ ପ୍ରକାର ବ୍ୟବସ୍ଥା ହେଲା। ମାସକ ପାଇଁ ଖାଦ୍ୟର ବ୍ୟବସ୍ଥା ହେଲା ଏବଂ ରାଜକୀୟ ସମସ୍ତ ବିଳାସ ବ୍ୟସନର ବ୍ୟବସ୍ଥା ସୁବ୍ୟବସ୍ଥିତ କରାଗଲା। ସେ ଚୋର ଦୁଇଟି ମାସ ସାରା ଆପଣଙ୍କର ରାଜକୀୟ ଭାବରେ ନିଜର କାମନା ପୂର୍ତ୍ତି କଲେ ଏବଂ ଶେଷରେ ଯେତେବେଳେ ମାସେ ପୂର୍ତ୍ତି ହେଲା, ରାଜା ସେ ଉଆସକୁ ଗଲେ ଏବଂ ସୈନ୍ୟ ସାମନ୍ତ ସହିତ ଗଲେ ଏବଂ ପଚାରିଲେ, ଆପଣ ଯେଉଁ ସୁନ୍ଦର ଦିବ୍ୟ ବସ୍ତ୍ରଟିଏ ତିଆରି କରିବା ପାଇଁ, ମୋ ପାଇଁ ତିଆରି କରିବା ପାଇଁ କହିଥିଲେ, ସେ ବସ୍ତ୍ର ତିଆରି ସରିଛି? ରାଜା ପଚାରିବାରୁ ସେଇ ଠକ ରୂପକ ସାଧୁ ଦୁଇ କହିଲେ, ହଁ, ତିଆରି ସରିଛି, କିନ୍ତୁ ସେ ସିନ୍ଦୁକ ଭିତରେ ଅଛି, ଆପଣ ଏଠି ଖୋଲିବେ ନାହିଁ, ଆକୁ ନେଇ ରାଜପ୍ରସାଦରେ ଖୋଲିବେ। ତ ତାଙ୍କ କଥା ଅନୁସାରେ ରାଜପ୍ରସାଦକୁ ସେ ସିନ୍ଦୁକଟି ଗଲେ, ସିନ୍ଦୁକ ସହିତ ରାଜା ଗଲେ ଏବଂ ଯେତେବେଳେ ସିନ୍ଦୁକଟି ଖୋଲିବାକୁ ଯାଆନ୍ତି, ସେଇ ଠକ ରୂପକ ସାଧୁ ଦୁଇ ଜଣ କହିଲେ, ଆଜ୍ଞା ଟିକେ ରୁହନ୍ତୁ, ଏ ବସ୍ତ୍ରଟି ଯାଇତାଇ ବସ୍ତ୍ର ନୁହେଁ, ସାଧାରଣ ବସ୍ତ୍ର ନୁହେଁ, ଇଏ ଏକ ଦିବ୍ୟ ବସ୍ତ୍ର। ଆମ୍ଭମାନଙ୍କର ଦୀର୍ଘ ଦିନର ତପସ୍ୟାର ଫଳସ୍ୱରୂପ ଏଇ ଦିବ୍ୟ ବସ୍ତ୍ର। ଏଇ ବସ୍ତ୍ରକୁ ସାଧାରଣ ଆଖିରେ ଦେଖି ହେବନି ବା ଆପଣଙ୍କର ଯେଉଁମାନେ ପାପ କରିଥିବେ, ଯେଉଁମାନଙ୍କ ଜୀବନରେ ଖରାପ କର୍ମ କରିଥିବେ, ଦୁରାଚାରୀ ହେଇଥିବେ, ଅନ୍ୟର ଅନିଷ୍ଟ କରିଥିବେ, ସେମାନେ ଏହି ଦିବ୍ୟ ବସ୍ତ୍ରକୁ ଦେଖିପାରିବେ ନାହିଁ। ତେଣୁକରି ଯିଏ ଦିବ୍ୟ ବସ୍ତ୍ରକୁ ଦେଖିବ, ସେ ନିଶ୍ଚିତ ରୂପରେ ପୁଣ୍ୟାତ୍ମା ହେଇଥିବ, ଜୀବନରେ କେବେ ପାପ କରିନଥିବ, ସେଇ ବ୍ୟକ୍ତି ହିଁ ଏଇ ବସ୍ତ୍ରକୁ ଦେଖିପାରିବ। ଏଇ ସର୍ତ୍ତ ରଖିଲେ ସେ ସାଧୁ ରୂପରେ ଆସିଥିବା ଆପଣଙ୍କର ସେଇ ଠକ ଦୁଇ ଜଣ, ଚୋର ଦୁଇ ଜଣ। ତେଣୁ ରାଜା ପ୍ରଥମେ ସେଇ ବସ୍ତ୍ରକୁ ପିନ୍ଧିବାକୁ ଯାଇ ନିବସ୍ତ୍ର ହେଲେ। ରାଜା ନିବସ୍ତ୍ର ହେଇକି, ଉଲଗ୍ନ ହେଇକି ସେ ସିନ୍ଦୁକରୁ ବସ୍ତ୍ର ଆଣିକି ପିନ୍ଧିବାକୁ ଲାଗିଲେ, ପିନ୍ଧିଲେ। ଶୂନ୍ୟ ରୂପରେ ସେ ସିନ୍ଦୁକରୁ ରାଜା ବସ୍ତ୍ର ନେଲେ ବା ସେ ଚୋର ଦୁଇଟି ରାଜାଙ୍କୁ ସେଇ ଦିବ୍ୟ ବସ୍ତ୍ର ନେଇକି ପିନ୍ଧେଇଲେ। ସଭା ମଣ୍ଡପରେ ବା ରାଜଦରବାରରେ ଯେତେ ମନ୍ତ୍ରୀ ସୈନ୍ୟ ସାମନ୍ତ ଥିଲେ, ସମସ୍ତେ ବାହା ବାହା କଲେ, କହିଲେ ବହୁତ ସୁନ୍ଦର ହେଇଛି ଏ ବସ୍ତ୍ର, ଅତି ଉତ୍ତମ ବସ୍ତ୍ର, ଦିବ୍ୟ ବସ୍ତ୍ର। ରାଜା ବି ସେଥିରେ ଖୁସି ହେଇଗଲେ। ତେଣୁକରି କାରଣ ସର୍ତ୍ତ ଥିଲା, ସେ ବସ୍ତ୍ରକୁ ସେଇମାନେ ଦେଖିପାରିବେ ଯିଏ ପୁଣ୍ୟାତ୍ମା ହେଇଥିବେ ଏବଂ ଯିଏ ପାପ କରିଥିବେ ସେ ବସ୍ତ୍ରକୁ ଦେଖିପାରିବେ ନାହିଁ। ତ ଏଇ ସର୍ତ୍ତ ଅନୁସାରେ ସମସ୍ତେ ସେଇ ରାଜାଙ୍କର ସେଇ ବସ୍ତ୍ରକୁ ପ୍ରଶଂସା କଲେ। ତେଣୁ ସେ ଚୋର ଦୁଇ କହିଲେ, ଆପଣ ଯେଉଁ ସୁନ୍ଦର ବସ୍ତ୍ରଟିଏ ପିନ୍ଧିଛନ୍ତି, ଏହା ରାଜଦରବାର ଭିତରେ ସୀମିତ ନ ରହିକି ଆପଣ ଗୋଟିଏ ଶୋଭାଯାତ୍ରାରେ ରାଜ୍ୟ ଭ୍ରମଣ କରନ୍ତୁ। ତେଣୁକରି ଭ୍ରମଣ କରିବା ପୂର୍ବରୁ ପ୍ରଚାରିତ ହେଇଗଲା ଯେ ରାଜା ଗୋଟିଏ ଦିବ୍ୟ ବସ୍ତ୍ର ପିନ୍ଧିଛନ୍ତି, ଯେଉଁ ଦିବ୍ୟ ବସ୍ତ୍ର ଆପଣଙ୍କର ହିମାଳୟରୁ ସିଦ୍ଧିପ୍ରାପ୍ତ କରିଥିବା ସାଧୁ ଦୁଇ ଜଣ ତିଆରି କରିଛନ୍ତି। ସେମାନଙ୍କର ବହୁଦିନର ତପସ୍ୟା ଫଳ ଏବଂ ମାସକର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଦିବ୍ୟ ପୋଷାକ ତିଆରି ହେଇଛି ଏବଂ ସର୍ତ୍ତ ରହିଛି ଯେ ଯିଏ ଜୀବନରେ ପାପ କରିନଥିବ, କୌଣସି ଖରାପ କର୍ମ କରିନଥିବ, ସେଇ ଦିବ୍ୟ ଆତ୍ମା ଏଇ ବସ୍ତ୍ରକୁ ଦେଖିପାରିବ। ବାକି ଯେଉଁମାନେ ପାପ କରିଥିବେ, ଅପକର୍ମ କରିଥିବେ, ସେମାନେ କଦାପି ଏଇ ବସ୍ତ୍ରକୁ ଦେଖିପାରିବେ ନାହିଁ। ତେଣୁ ସମସ୍ତେ ବୁଝିଗଲେ ରାଜ୍ୟବାସୀମାନେ। ତେଣୁ ରାଜା ଯେତେବେଳେ ରଥରେ ବସିକି ଆସିଲେ, ସମସ୍ତେ ବାହା ବାହା କଲେ, କହିଲେ କି ଅପୂର୍ବ ଅପୂର୍ବ ଆପଣଙ୍କର ରାଜା ମହାରାଜ, ଆମ୍ଭମାନଙ୍କର ମହାରାଜ ପିନ୍ଧିଛନ୍ତି ସେ ବସ୍ତ୍ର, ଅପୂର୍ବ ବସ୍ତ୍ର, କି ଜାଜଲ୍ୟମାନ ବସ୍ତ୍ର। ସମସ୍ତେ ବାହା ବାହା କଲେ। ରାଜା ବି ଖୁସି ହେଇଗଲେ, ପ୍ରକୃତରେ ଏତେ ସୁନ୍ଦର ବସ୍ତ୍ର। କିନ୍ତୁ ରାଜାଙ୍କର ବିଶ୍ୱାସ ହେଇଗଲା, ଧୀରେ ଧୀରେ ବିଶ୍ୱାସ ହେଇଗଲା। ରାଜା କିନ୍ତୁ ନିଜେ ଅନୁଭବ କରିଛନ୍ତି ସେ ବସ୍ତ୍ର ନୁହେଁ, ଶୂନ୍ୟ। ରାଜା ସ୍ୱୟଂ ଉଲଗ୍ନ ଅଛନ୍ତି, ବସ୍ତ୍ର ନାହିଁ ଦେହରେ। କିନ୍ତୁ ସମସ୍ତଙ୍କର ବାହା ବାହାରେ ରାଜାଙ୍କର ଗୋଟିଏ ଭ୍ରମ ସୃଷ୍ଟି ହେଲା, ପ୍ରକୃତରେ ମୁଁ ବୋଧେ ପାପୀ, ମୁଁ ଏଇ ଦିବ୍ୟ ବସ୍ତ୍ରକୁ ଦେଖିପାରୁନି। ଏହି ସମୟରେ ରାଜା ଭାବୁଥିବା ସମୟରେ ଗୋଟିଏ ଛୋଟ ପିଲା ରାଜାଙ୍କର ଏଇ ଯେଉଁ ରୂପକୁ, ଉଲଗ୍ନ ରୂପକୁ ଦେଖିକି ହସିଦେଲେ ଆଜ୍ଞା। ହସିଦେବାରୁ ସମସ୍ତେ ସ୍ତବ୍ଧ ହୋଇଗଲେ ଏବଂ ସେ ପିଲାଟି, ଛୋଟ ପିଲାଟି ଚିଲେଇ ଚିଲେଇ କହିଲା, ଅତି ଜୋରରେ କହିଲା, ଦେଖରେ ଦେଖ, ରାଜା ଉଲଗ୍ନ ହେଇଛନ୍ତି, ରାଜା ଉଲଗ୍ନ ହୋଇଛନ୍ତି, ଦେଖ ଦେଖ। ତ ସମସ୍ତେ ମୁଣ୍ଡ ତଳକୁ ନଇଲେ ଏବଂ ରାଜା ବୁଝିପାରିଲେ ଯେ ପ୍ରକୃତରେ ଇଏ କୌଣସି ବସ୍ତ୍ର ନୁହେଁ, ଦିବ୍ୟ ବସ୍ତ୍ର ନୁହେଁ, ଏଇଟା ଶୂନ୍ୟ ଏବଂ ଆପଣଙ୍କର ରାଜା ଉଲଗ୍ନ ହେଇଛନ୍ତି। ତେଣୁ ଶେଷରେ ସେ ସାଧୁ ରୂପରେ ସେଇ ଠକ ଦୁଇଟି ମୃତ୍ୟୁଦଣ୍ଡ ପାଇଛନ୍ତି ରାଜାଙ୍କ ଦ୍ୱାରା। କାହାଣୀଟି କହିବାର ଉଦ୍ଦେଶ୍ୟ, ପ୍ରକୃତରେ ଯେମିତି ରାଜା ଉଲଗ୍ନ ହେଇଥିଲେ, ବସ୍ତ୍ର କିଛି ପିନ୍ଧିନଥିଲେ, କିନ୍ତୁ ଯେଉଁ ସର୍ତ୍ତ ରଖାଯାଇଥିଲା ଯେ କି ଯିଏ ପୁଣ୍ୟାତ୍ମା ହେଇଥିବେ ସେ ହିଁ ରାଜାଙ୍କର ଦିବ୍ୟ ବସ୍ତ୍ରକୁ ଦେଖିପାରିବେ, ନଚେତ୍ କେହି ଦେଖିପାରିବେ ନାହିଁ। କାରଣ ଯଦି କେହି ମନା କରିବେ, ସେ କହିଥାନ୍ତେ ସେଇ ସଭାସ୍ଥଳରେ ଯେ କି ରାଜା ପିନ୍ଧିଥିବା ବସ୍ତ୍ର ନୁହେଁ, ସିଏ ଶୂନ୍ୟ, ବସ୍ତ୍ର କିଛି ନାହିଁ, ଉଲଗ୍ନ ଅଛନ୍ତି, ଏଇ ଠକ ସାଧୁ ଦୁଇଟି ରାଜାଙ୍କୁ ଭୁଆଁ ବୁଲେଇଛନ୍ତି, ବୋକା ବନେଇଛନ୍ତି। ତାହେଲେ ଏ ସତ କଥା କହିଥିଲେ ସମସ୍ତେ ଯେଉଁ ସର୍ତ୍ତ ଥିଲା ଯେ ପୁଣ୍ୟାତ୍ମାର ସର୍ତ୍ତ, ସେୟା ଭଙ୍ଗ ହୋଇଥାନ୍ତା ଏବଂ ସମସ୍ତେ ନିଜକୁ ପାପୀ ବୋଲି ପ୍ରମାଣିତ କରିଥାନ୍ତେ। ଏଇ ଭୟରେ କେହି କହିନାହାନ୍ତି। ଠିକ୍ ସେଇଭଳି ଭାବରେ ଈଶ୍ୱରଙ୍କ ଉପରେ ଆମ୍ଭମାନଙ୍କର ବିଶ୍ୱାସ ସେଇଭଳି ଭାବରେ ଅଛି। ଯେଉଁ ମନ୍ଦିର, ମସଜିଦ୍ ବା ଗିର୍ଜା ଘର ଏ ମଣିଷ ତିଆରି କରିଛି, ତା ଭିତରେ ଈଶ୍ୱରଙ୍କର ମୂର୍ତ୍ତିରେ ସେ ଈଶ୍ୱର ସତ୍ତାକୁ ଅନୁଭବ କରିବା ପାଇଁ ଯେଉଁ ସର୍ତ୍ତ ରଖାଯାଇଛି ଯେ କି ପବିତ୍ର ଜଣେ ହେଲେ ସେଇ ଈଶ୍ୱର ତତ୍ତ୍ୱକୁ ଅନୁଭବ କରିପାରିବ। ଏହି ନ୍ୟାୟରେ ପ୍ରକୃତରେ ସତ କଥା କହିବା ପାଇଁ ସମସ୍ତେ ଡରିଛନ୍ତି, କାରଣ କାଷ୍ଠ ପାଷାଣ ଭିତରେ ସେ ଈଶ୍ୱରତ୍ୱ କେବେ ଥିଲେ ନା ବର୍ତ୍ତମାନ ଅଛନ୍ତି ନା ଭବିଷ୍ୟତରେ ରହିବେ ଆଜ୍ଞା। କିନ୍ତୁ ଭୟରେ ସମସ୍ତେ ମାନିଛନ୍ତି। ଯେଭଳି ଭାବରେ ରାଜା ପିନ୍ଧିଥିବା ସେଇ ଦିବ୍ୟ ବସ୍ତ୍ରର ଉଦାହରଣ ମାଧ୍ୟମରେ ଆପଣ ବୁଝିପାରିଥିବେ। ପ୍ରକୃତରେ ଏଇ ତତ୍ତ୍ୱକୁ ବୁଝିବାକୁ ହେଲେ ମହାପୁରୁଷମାନେ ବା ଆପଣଙ୍କର ଧର୍ମଶାସ୍ତ୍ରମାନଙ୍କରେ ପ୍ରମାଣିତ କରାଯାଇଛି ଯେ ଜୀବ ହିଁ ସେ ଶିବ। ଜୀବ ବାହାରେ, ଏଇ ଚୈତନ୍ୟ ବାହାରେ କୌଣସି ଚେତନତା ନାହାନ୍ତି। କୌଣସି କାଠ, ପାଷାଣ ବା ମୃଣ୍ମୟ ମୂର୍ତ୍ତିରେ ସେ ଈଶ୍ୱରତ୍ୱ ନାହାନ୍ତି, ଯାହାର ପ୍ରମାଣ ଆପଣମାନେ ବେଦ ବେଦାନ୍ତରେ ପାଇବେ, ଗୀତା ଭାଗବତରେ ପାଇବେ, ଆପଣଙ୍କର ରାମାୟଣରେ ବର୍ଣ୍ଣିତ ଅଛି। ରାମ ଚିନ୍ମୟ, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ଉରପୁରବାସୀ। ସେଇ ପରମ ବ୍ରହ୍ମ ରାମ ସେ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଏଇ ଜୀବ, ଏଇ ଚେତନ ଆତ୍ମା। ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ଉରପୁରବାସୀ। ସେଇ ଈଶ୍ୱର ସତ୍ତା, ସେଇ ଭଗବାନ ରାମଚନ୍ଦ୍ର କେହି ନୁହନ୍ତି ଆଜ୍ଞା, ଏ ଈଶ୍ୱର ରୂପରେ ସେ ବ୍ରହ୍ମ ଚିତ୍ତମୟ ଚିନ୍ମୟ ଚେତନାଯୁକ୍ତ ଏବଂ ସଚ୍ଚିଦାନନ୍ଦମୟ ସର୍ବରହିତ, ସେ ସବୁଠାରେ ବ୍ୟାପ୍ତ ନୁହେଁ, ସବୁଠାରୁ ରହିତ। ଏବଂ କେଉଁଠି ନା ଉରପୁରବାସୀ। ଉରପୁର ଅର୍ଥ ଏଇ ଶରୀର ଭିତରେ, ଏଇ ଜୀବିତ ଭୂତ ପଞ୍ଚଭୂତରେ ନିର୍ମିତ ଏଇ ଜୀବିତ ଶରୀର ଭିତରେ ସେ ରାମ ତତ୍ତ୍ୱ, ସେ ଈଶ୍ୱର ତତ୍ତ୍ୱ, ସେ ବ୍ରହ୍ମ ତତ୍ତ୍ୱ ଅଛନ୍ତି, ଯାହାକୁ ଆପଣଙ୍କର ଭଗବତ ଗୀତା ପ୍ରମାଣ କଲେ। ଯେତେବେଳେ ଅର୍ଜୁନ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ହେ ପ୍ରଭୁ, ଆପଣ ତ ସବୁଆଡ଼େ ଅଛନ୍ତି, ପ୍ରକୃତରେ ଆପଣଙ୍କର ପରମଧାମ କେଉଁଟା କୁହନ୍ତୁ, ସେ ପରମଧାମର ଠିକଣା ଦିଅନ୍ତୁ। ସେଠି ଆପଣଙ୍କର ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ମୋର ପରମଧାମ ହେଉଛି ଏଇ ଜୀବ, ଏଇ ଜୀବ ସ୍ୱରୂପ, ଏଇ ଆତ୍ମସ୍ୱରୂପ, ଏଇ ସଜୀବ ଶରୀର ଭିତରେ ମୁଁ ଅଛି। ଏବଂ ସୁନ୍ଦର ଶ୍ଲୋକଟିଏ କହିଛନ୍ତି, ଯାହାର ମାର୍ମିକ ଅର୍ଥ ଯଦି ଆମ୍ଭେମାନେ ବୁଝିପାରିବା, ସେ ଈଶ୍ୱର ତତ୍ତ୍ୱ, ସେ ରାମ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ସୁନ୍ଦର ଶ୍ଲୋକଟି ହେଉଛି, ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୋର ଦିବ୍ୟ ଧାମ ହେଉଛି ସେହି ଯେଉଁ ଧାମକୁ ନ ତଦ୍ ଭାସୟତେ ସୂର୍ଯ୍ୟୋ, ସୂର୍ଯ୍ୟ ବି ସେଇ ଧାମକୁ ଆଲୋକିତ କରିପାରିବ ନାହିଁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ଶଶାଙ୍କ କହିଲେ ଚନ୍ଦ୍ର, ଚନ୍ଦ୍ର କିରଣ ବି ସେଇ ଜାଗାକୁ ଆଲୋକିତ କରିପାରିବନି। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଅଗ୍ନି ବି ସେ ଜାଗାକୁ ଆଲୋକିତ କରିପାରିବ ନାହିଁ ବା ପ୍ରକାଶିତ କରିପାରିବ ନାହିଁ। ଏବଂ ଯତ ଗତ୍ୱା, ଯେଉଁଠାକୁ ଗଲେ, ନ ନିବର୍ତ୍ତନ୍ତେ, କେହି ଫେରନ୍ତି ନାହିଁ, ସେଇ ଧାମ ହେଉଛି ମୋର ପରମ ଧାମ। ଆଜ୍ଞା, ସତରେ ବି ଆପଣମାନେ ବିଚାର କରନ୍ତୁ, ଏଇ ବ୍ରହ୍ମସୂତ୍ରରେ ଆପଣ ସେଇ ବ୍ରହ୍ମଙ୍କର ଯେଉଁ ପରମଧାମକୁ ଖୋଜନ୍ତୁ, ଅନ୍ୱେଷଣ କରନ୍ତୁ, ମିଳିଯିବେ ସେଇ ଧାମ କେଉଁଟା। କାରଣ ଆମ୍ଭେମାନେ ଜାଣିଛନ୍ତି ଈଶ୍ୱର କେଉଁଠି ଅଛନ୍ତି ନା ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗୁରୁଦ୍ୱାର ଅଛନ୍ତି। ପ୍ରକୃତରେ ଈଶ୍ୱରଙ୍କ ପରମଧାମ ଏଇ ସୂତ୍ରରେ ନିହିତ ଅଛି। ଯଦି ସେ ଯେଉଁଠି ଅଛନ୍ତି ତାକୁ ସୂର୍ଯ୍ୟ ଆଲୋକିତ କରିପାରୁନଥିବ, ଚନ୍ଦ୍ର ଆଲୋକିତ କରିପାରୁନଥିବ, ଅଗ୍ନି ବି ଆଲୋକିତ କରିପାରୁନଥିବ ଏବଂ ଯେଉଁଠାକୁ ଗଲେ କେହି ଫେରୁନଥିବେ, ଏଇ ଚାରୋଟି ଲକ୍ଷଣ ଯଦି ମିଶି ଯାଉଥିବ, ସେଇ ଜାଗାରେ ଈଶ୍ୱର ରହୁଛନ୍ତି। ଆଜ୍ଞା, ଟିକେ ବିଚାର କଲେ ଗୀତାଙ୍କର ଏଇ ତତ୍ତ୍ୱ, ଏଇ ସୂତ୍ର ଅନୁସାରେ ଆମ୍ଭେମାନେ ମନ୍ଦିର ଭିତରେ ଈଶ୍ୱରଙ୍କୁ ମାନିଛନ୍ତି, ମନ୍ଦିର ଭିତରେ ମୂର୍ତ୍ତି ସ୍ଥାପନ କରିଛନ୍ତି। ପ୍ରକୃତରେ କ'ଣ ସିଏ ଈଶ୍ୱରଙ୍କର ପରମଧାମ, ଶ୍ରେଷ୍ଠ ଧାମ? ଥରେ ଆସନ୍ତୁ ବିଚାର କରିବା। ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତିକୁ ଆପଣ ସୂର୍ଯ୍ୟ କିରଣ ଆଲୋକିତ କରିପାରୁନାହାନ୍ତି ସତ, କାରଣ ଉପରେ ଆପଣଙ୍କର ଛାତ ଅଛି ବା କୌଣସି ଆବରଣ ଅଛି, କବାଟ ଅଛି, ତା ଭିତରେ ସୂର୍ଯ୍ୟ ଆଲୋକ ପଡ଼ିପାରୁନାହାନ୍ତି, ସେ ମୂର୍ତ୍ତିକୁ ସୂର୍ଯ୍ୟ ଆଲୋକିତ କରିପାରୁନାହାନ୍ତି, ରାତିରେ ବି ଚନ୍ଦ୍ର ସେ ମୂର୍ତ୍ତିକୁ ଆଲୋକିତ କରିପାରୁନାହାନ୍ତି। କିନ୍ତୁ ଆମ୍ଭେମାନେ ଦୀପ ଧୂପ ତ ଦେଉଛନ୍ତି ନା? ହଁ, ଜାଣି ଶୁଣିକି ଆମେ ସେ ମୂର୍ତ୍ତିଙ୍କ ପାଖରୁ ଦୀପକୁ ଧୂପକୁ ଅଲଗା କରିଦେବା। ତ ଦୀପ ଧୂପ ସେ ମୂର୍ତ୍ତିଙ୍କୁ ଆଲୋକିତ କରିପାରିଲେ ନାହିଁ। ତିନୋଟି ଆଜ୍ଞା ମିଶିଗଲା ନା ସୂର୍ଯ୍ୟ ସେ ମୂର୍ତ୍ତିକୁ ଆଲୋକିତ କରିପାରିଲେ, ନା ଆପଣଙ୍କର ଚନ୍ଦ୍ର ବି ସେ ମୂର୍ତ୍ତିକୁ ଆଲୋକିତ କରିପାରିଲେ, ନା ଆପଣଙ୍କ ଦୀପ ବି ଆଲୋକିତ କରିପାରିଲା। ତାହେଲେ କ'ଣ ବ୍ରହ୍ମ ଈଶ୍ୱରଙ୍କ ପରମଧାମ ସେଇ ତତ୍ତ୍ୱ ସେଇ ମନ୍ଦିର ଭିତରେ ଥିବା ମୂର୍ତ୍ତି ନୁହେଁ ଆଜ୍ଞା। ଆଉ ଗୋଟିଏ ଚତୁର୍ଥ ସର୍ତ୍ତ ଲକ୍ଷଣ ଯଦି ମିଶିଯିବ, ତାହେଲେ ସିଏ ବ୍ରହ୍ମ ଚିନ୍ମୟ ବା ଆପଣ ଈଶ୍ୱରଙ୍କ ପରମଧାମ ବୋଲି ଆମେ ସ୍ୱୀକାର କରିବା। ଚତୁର୍ଥ ଲକ୍ଷଣଟି ହେଉଛି ଯତଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠାକୁ ଗଲେ କେହି କେବେ ଫେରନ୍ତି ନାହିଁ ଆଜ୍ଞା, ସେଇ ଧାମ ହେଉଛନ୍ତି ସେ ଭଗବାନଙ୍କର ବା ଈଶ୍ୱରଙ୍କର ବ୍ରହ୍ମଙ୍କର ପରମଧାମ। ଆଜ୍ଞା, ଆମ୍ଭେମାନେ ବିଚାର କରିବା, ଏମିତି କୌଣସି ମନ୍ଦିର ଅଛି ଯେଉଁମାନେ ସେ ମନ୍ଦିର ଭିତରକୁ ପଶିଛନ୍ତି, ସେ ପୂଜକ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, କୌଣସି ଜୀବ ହୁଅନ୍ତୁ, ସେ ମନ୍ଦିର ଭିତରେ ପଶିଛନ୍ତି, ସେଇ ମୂର୍ତ୍ତି ନିକଟରେ ବସିଛନ୍ତି, ମୂର୍ତ୍ତିକୁ ଉପାସନା କରିଛନ୍ତି, କେବେ ଫେରି ନାହାନ୍ତି ଆଜ୍ଞା? ଫେରିଛନ୍ତି ନା? କେତେ ସମୟ ରହିବେ ଆଜ୍ଞା? ଦିନେ, 2 ଦିନ, ମାସେ, ନିଶ୍ଚିତ ରୂପରେ ଫେରିଥିବେ। ତାହେଲେ ଏଇ ସୂତ୍ର ଅନୁସାରେ ଈଶ୍ୱରଙ୍କର ପରମଧାମ ତାହା ପ୍ରମାଣିତ ହେଉନି। ତାହେଲେ ସେ ଈଶ୍ୱରଙ୍କ ପରମଧାମ କ'ଣ ଆଜ୍ଞା ସଂସାର ନାହିଁ? ଅଛି ଆଜ୍ଞା। ସେ ଆଜ୍ଞା କେହି ନୁହେଁ, ସେ ଆମ୍ଭମାନଙ୍କର ଏଇ ପଞ୍ଚମହାଭୂତରେ ତିଆରି ଏ ଯେଉଁ ପୁର ଅଛି, ଅଷ୍ଟଚକ୍ର ନବଦ୍ୱାର ଦେବାନାମ ପୁର ଅୟୋଧ୍ୟା ତସ୍ୟାମ ହିରଣ୍ମୟ କୋଷ ସ୍ୱର୍ଗେ ଜ୍ୟୋତିଷାବୃତା। ଏଇ ଅଷ୍ଟଚକ୍ର ନବଦ୍ୱାର ବିଶିଷ୍ଟ ଏଇ ପୁରରେ, ଏଇ ଅୟୋଧ୍ୟାରେ, ଏଇ ଜୀବିତ ଭୂତରେ ସେ ଈଶ୍ୱର ବାସ କରନ୍ତି। ଆପଣଙ୍କର ଯୌଗିକ ଭାଷାରେ ଅଷ୍ଟଚକ୍ର ନବଦ୍ୱାର, ଆପଣମାନଙ୍କର 8ଟି ଚକ୍ର ଯୌଗିକ ଭାଷାରେ ଯୋଗୀମାନେ ଅନୁଧ୍ୟାନ କରିଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରା ଏବଂ ଶୂନ୍ୟ ଚକ୍ର କଥା କହନ୍ତି। ତ ଏଇଭଳି ଭାବରେ ଅଷ୍ଟଚକ୍ର ନବଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ ଏବଂ ପାଟି ଏବଂ ରେଚନ ପ୍ରକ୍ରିୟା ଯେଉଁ ଦ୍ୱାର ରହିଲେ, ନିଷ୍କାସନ ଦ୍ୱାର ଦୁଇଟି ନବଦ୍ୱାର ଭିତରେ ସେଇ ଅଯୋଧ୍ୟା ରୂପକ ଏ ପୁରରେ ସେଇ ଦିବ୍ୟ ଧାମ ଅବସ୍ଥିତ। ଯେତେବେଳେ ଜଣେ ସାଧନ ପରାୟଣ ହେବ, ନିଜର ତ୍ରିକୁଟିକୁ ଧ୍ୟାନ କରିବ, ଦୁଇ ଭ୍ରୁ ଭିତରେ ମଧ୍ୟସ୍ଥାନକୁ ବା ସେଇ ଧ୍ୟାନ କେନ୍ଦ୍ରିତ କରିବ, ସର୍ବ ଧର୍ମକୁ ପରିତ୍ୟାଗ କରିବ, ଇନ୍ଦ୍ରିୟ ଧର୍ମକୁ, ସମସ୍ତ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଏବଂ ମନ ବୁଦ୍ଧି ଅହଙ୍କାରକୁ ପରିତ୍ୟାଗ କରି ଯେତେବେଳେ ଏକନିଷ୍ଠ ହେଇକି ଆପଣଙ୍କର ବୈରାଗ୍ୟ ପ୍ରାପ୍ତ ହେଇକି ଭିତରକୁ ଅନ୍ତର୍ଗମନ କରିବ, ଏଇ ଜୀବିତ ଶରୀର ଭିତରେ ଯେଉଁ ତ୍ରିକୁଟି ବା ସହସ୍ରାକୁ ଲକ୍ଷ୍ୟ କରିବ, ଚିନ୍ତନ କରିବ, ସର୍ବ କାମ ରହିତ ହେଇକି, ସେଇ କାମ ରହିତ ହୋଇକି ଯେତେବେଳେ ଶୁଦ୍ଧ ଭାବରେ, ଶୁଦ୍ଧପୁତ ପବିତ୍ର ଭାବରେ ଲକ୍ଷ୍ୟ ରଖିବ, ଧ୍ୟାନରତ ହେବ, ସାଧନ ପରାୟଣ ହେବ, ସେଇ ତତ୍ତ୍ୱରେ ଉପନୀତ ହେବ। ଯେଉଁ ତତ୍ତ୍ୱକୁ ସେ ଥରେ ଜାଣିଗଲେ, ନିଜର ଯେଉଁ ଅବ୍ୟକ୍ତ ତତ୍ତ୍ୱ ଏବଂ ନିଜର ଯେଉଁ ପୁରୁଷତ୍ୱ, ଯେଉଁ ଆତ୍ମତତ୍ତ୍ୱ, ତ୍ରିଗୁଣ ରହିତ ଅବସ୍ଥା, ସଚ୍ଚିଦାନନ୍ଦ ସ୍ୱରୂପକୁ ଯେତେବେଳେ ମଣିଷ ବା ଜୀବ ଥରେ ଜାଣିନିଏ, ତତ୍ତ୍ୱତଃ ବୁଝିନିଏ, ସେ ହିଁ ପ୍ରକୃତରେ ପରମଧାମ। ଏବଂ ସେଇ ତତ୍ତ୍ୱ ଜଣେ ଯେତେବେଳେ ବୁଝିଯିବ, ସିଏ ଆଉ ସାଂସାରିକ ବିଷୟ ବାସନା ପ୍ରତି ଆସକ୍ତ ହେବ ନାହିଁ, ଲୋଲୁପତା ତା ଭିତରେ ସୃଷ୍ଟି ହେବ ନାହିଁ। ଏବଂ ଯେତେବେଳେ ସେ ଧ୍ୟାନରତ ଥାଏ, ନିଜ ଅନ୍ତର୍ମୁଖୀ ହେଇକି ନିଜ ତ୍ରିକୁଟି ଭିତରେ ବା ସହସ୍ରାରେ ସେ ତତ୍ତ୍ୱକୁ ଅନୁଭବ କରେ, ଯେଉଁ ସହସ୍ରାକୁ ଭିତରେ ଥିବା ଅନ୍ତରାତ୍ମା ତତ୍ତ୍ୱକୁ ସୂର୍ଯ୍ୟ ଆଲୋକିତ କରିପାରନ୍ତି ନାହିଁ, ଚନ୍ଦ୍ର ଆଲୋକିତ କରିପାରନ୍ତି ନାହିଁ, କୌଣସି ଆପଣଙ୍କର ଅଗ୍ନି ବି ତ୍ରିକୁଟି ଭିତରେ ଥିବା ସେ ଆତ୍ମତତ୍ତ୍ୱକୁ ଆଲୋକିତ କରିପାରନ୍ତି ନାହିଁ। ଏବଂ ଥରେ ଯେତେବେଳେ ମଣିଷ ତ୍ୟାଗପୂତ ଭାବରେ ସାଧନ ପରାୟଣ ହେଇକି ସଶ୍ରଦ୍ଧ ଶ୍ରଦ୍ଧାର ସହିତ ଆମ୍ଭେମାନେ ସେଇ ଅବସ୍ଥାରେ ଉପନୀତ ହେଇପାରିବା, ନିଜର ସଚ୍ଚିଦାନନ୍ଦ ସ୍ୱରୂପକୁ ଅନୁଭବ କରିପାରିବା, ତାହେଲେ ତାହା ହିଁ ହେବ ସେଇ ପରମଧାମର ସାର୍ଥକତା, ସେଇ ପରମଧାମର ପ୍ରାପ୍ତି, ଯାହାକି ସବୁ କାମନାକୁ ତ୍ୟାଗ କଲା ପରେ, ସବୁ ଧର୍ମକୁ ତ୍ୟାଗ କଲା ପରେ ସେ ତତ୍ତ୍ୱରେ ଆମ୍ଭେମାନେ ଉପନୀତ ହେଇପାରିବା। ଏଇଟା ହିଁ ହେବ ପ୍ରକୃତ ଈଶ୍ୱରଙ୍କୁ, ଈଶ୍ୱର ତତ୍ତ୍ୱ ବା ବ୍ରହ୍ମତତ୍ତ୍ୱକୁ ତତ୍ତ୍ୱତ୍ୱ ଭାବରେ ଜାଣିବା। କିନ୍ତୁ ଯଦି ଆମ୍ଭେମାନେ ବାହ୍ୟ ଜ୍ଞାନରେ ସେଇ ଈଶ୍ୱରଙ୍କୁ କୌଣସି ମନ୍ଦିର ଭିତରେ, ଜଡ଼ ମୂର୍ତ୍ତି ଭିତରେ ଖୋଜିବା, ତାହେଲେ ତାହା ସେଇ ରାଜାଙ୍କର ଅବସ୍ଥା ଭଳିଆ ଆମର ଅବସ୍ଥା ହେବ, ସମୟ ନଷ୍ଟ ହେବ, କୌଣସି ପ୍ରକାର ସୁଫଳ ମିଳିବ ନାହିଁ। କାରଣ ସେ ଜୀବ ରୂପରେ ସେ ବ୍ରହ୍ମ ଏ ଜୀବ ରୂପରେ ଲୀଳାଖେଳା କରୁଛନ୍ତି, ଏ ଜୀବିତ ଶରୀର ଭିତରେ ସେ ବ୍ରହ୍ମ ଅଛନ୍ତି। ଯେପର୍ଯ୍ୟନ୍ତ ଆମେ ଏ ଜୀବିତ ଶରୀରକୁ ବା ଜୀବକୁ ତାହାର ଉଚିତ ମାନ୍ୟତା ଯେ କି ଈଶ୍ୱର ଏଇ ଜୀବ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଂସାରରୁ ଦୁଃଖ, ଯାତନା, କଳୁଷତା, ଅତ୍ୟାଚାର ଏବଂ ହିଂସା କେବେ ବି ଦୂରୀଭୂତ ହେବ ନାହିଁ। ପ୍ରକୃତରେ ଯଦି ଆମେ ହୃଦୟଙ୍ଗମ କରିବା, ତାତ୍ତ୍ୱିକ ଭାବରେ ସ୍ୱୀକୃତି ଦେବା, ସ୍ୱୀକାର କରିବା ଯେ ଜୀବ ହିଁ ସେଇ ପରମବ୍ରହ୍ମଙ୍କର ସ୍ୱରୂପ, ଏଇ ମନୁଷ୍ୟ ହିଁ ସେଇ ଭଗବାନ, ସେ ବ୍ରହ୍ମ, ତାହେଲେ ଏଇ ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗ ହେଇପାରିବ। ନଚେତ୍ ଈଶ୍ୱରଙ୍କ ନାଁରେ ବିଭିନ୍ନ ପ୍ରକାର ଉପଚାର କରିକି ଆମ୍ଭ ଭିତରେ ଯେଉଁ ପାଶବିକତା ଅଛି କେବେ ବି ଧ୍ୱଂସ ହେବ ନାହିଁ। କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ କେବେ ବି ସମୂଳେ ନଷ୍ଟ ହେବ ନାହିଁ ଏବଂ ଯାହାଫଳରେ କି ଏଇ ପୃଥିବୀ ପୃଷ୍ଠରୁ ହିଂସା, ଯୁଦ୍ଧଖୋର ମନୋଭାବ, ଯେତେ ପ୍ରକାରର ଆପଣଙ୍କର କୁକର୍ମ ଅଛି କେବେ ବି ଦୂରୀଭୂତ ହେବ ନାହିଁ। ଜଣେ ଯେତେବେଳେ ସତରେ ହୃଦୟଙ୍ଗମ କରିବ ସେ ଈଶ୍ୱରତ୍ୱ, ସେ ବ୍ରହ୍ମତ୍ୱ, ସେ ସତ୍ୟତତ୍ତ୍ୱ, ସେ ସ୍ୱୟଂ ଏବଂ ନିଜ ପରି ଯେତେ ସଂସାରରେ ଜୀବ ଅଛନ୍ତି ସେଇ ଶିବଙ୍କର ପ୍ରତ୍ୟକ୍ଷ ରୂପ, ବ୍ରହ୍ମଙ୍କର ପ୍ରତ୍ୟକ୍ଷ ରୂପ, ତେବେ ଯାଇକି ଏ ସଂସାରରେ ଶାନ୍ତି, ଆନନ୍ଦ ଏବଂ ଭ୍ରାତୃତ୍ୱ ବା ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇପାରିବ। ସାରା ବସୁଧା ଗୋଟିଏ କୁଟୁମ୍ବର ପରିକଳ୍ପନାର ସାର୍ଥକତା ହୋଇପାରିବ। ତେଣୁ ଆସନ୍ତୁ ସ୍ୱତନ୍ତ୍ର ବିଚାରରେ, ଅନେକ ସମୟ ବିତିଗଲାଣି, ସ୍ୱତନ୍ତ୍ର ବିଚାରରେ ଆମେ ବିଚାର କରିବା ସେଇ ବ୍ରହ୍ମତ୍ୱ, ଈଶ୍ୱରତ୍ୱ ବାହାରେ କେଉଁଠି ନାହାନ୍ତି ଆଜ୍ଞା, ସେ ସର୍ବରହିତ। ସେ ଏଇ ଜୀବିତ ଶରୀରରେ, ଏଇ ପୁରରେ, ନବଦ୍ୱାରରେ, ନବଦ୍ୱାର ରୂପକ ଏଇ ଅୟୋଧ୍ୟାରେ ହିଁ ସେ ରାମଚନ୍ଦ୍ର ଅଛନ୍ତି। ସେ ରାମ କେହି ନୁହନ୍ତି ଆଜ୍ଞା, ଆପଣ ହେଉଛନ୍ତି ସେଇ ରାମ। ଏ ଜୀବ ହେଉଛି ସେଇ ଶିବ, ସେଇ ରାମ। ଏ ଜୀବକୁ ତାର ନ୍ୟାଯ୍ୟ ଅଧିକାର ଦେବା, ମାନ୍ୟତା ଦେବା, ହୃଦୟର ସହକାରେ ସ୍ୱୀକାର କରିବା, ତାହେଲେ ଯାଇକି ରାମରାଜ୍ୟର ପ୍ରତିଷ୍ଠା ହେଇପାରିବ। ସେଇ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏହାର ସାର୍ଥକତା ହେଇପାରିବ। ତେଣୁ ଆସନ୍ତୁ ସଂକଳ୍ପ ନେବା, ଏଇ ଜୀବାଦ୍ୱୈତ, ଜୀବ ଅଦ୍ୱୈତ ତତ୍ତ୍ୱର ପ୍ରଚାର କରିବା। ଏ ଜୀବକୁ ତାର ନିଜସ୍ୱ, ନିଜର ଯେଉଁ ଜନ୍ମଗତ ସିଦ୍ଧ ଅଧିକାର ବ୍ରହ୍ମଜ୍ଞାନରେ ପୂଜିବା, କାୟ ମନ ବାକ୍ୟରେ ଏହାକୁ ମାନିବା, ସ୍ୱୀକୃତି ଦେବା ଏବଂ ଜୀବର ଜୟଗାନ କରିବା। ଏଇ ଜୟଗାନ କରିବାକୁ ଯାଇକି ଜୟ ଜୀବ କହିବା, ପ୍ରତ୍ୟେକ ଜୀବଙ୍କର ଜୟ ହେଉ, ତାହେଲେ ଯାଇକି ସେଇ ରାମରାଜ୍ୟର ପ୍ରତିଷ୍ଠିତ ହୋଇପାରିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏପର୍ଯ୍ୟନ୍ତ ମୋତେ ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରକୃତରେ ଏହା ହିଁ ପ୍ରକୃତ ସତ୍ୟ କଥା। ଆପଣମାନେ ହୃଦୟଙ୍ଗମ କରନ୍ତୁ, ନିଜେ ନିରୋଳାରେ ଏକାନ୍ତରେ ବସିକି ଚିନ୍ତା କରନ୍ତୁ, ଏହା କେତେ ଦୂର ସତ୍ୟ ବା ମିଥ୍ୟା ଆପଣ ବୁଝିପାରିବେ। କାରଣ ଆପଣଙ୍କ ଭିତରେ ସେଇ ବ୍ରହ୍ମସତ୍ତା ଅଛନ୍ତି, ସେଇ ଜୀବସତ୍ତା ଅଛନ୍ତି, ସେଇ ପରମ ବ୍ରହ୍ମ ଆପଣଙ୍କ ଭିତରେ, ଆପଣ ହିଁ ସେଇ ପରମ ବ୍ରହ୍ମ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ରକୃତରେ ଆସନ୍ତୁ ଏକତ୍ରିତ ହେଇକି ଏଇ ପରମ ବ୍ରହ୍ମ ଜୀବସତ୍ତାକୁ ମାନ୍ୟତା ଦେବା, ସଂସାରରେ ସୁଖ ଶାନ୍ତିର ବାର୍ତ୍ତା ଦେବା। ଏତିକି କହିକି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।